ବହୁଚର୍ଚ୍ଚିତ ଭୁବନେଶ୍ୱର ଶାସ୍ତ୍ରୀନଗର ଶୁଭ ହତ୍ୟା ମାମଲାରେ ନାଟକ ଗୋବର୍ଦ୍ଧନ ବୟଫ୍ରେଣ୍ଡ ଚିତ୍ତରଞ୍ଜନ ଜେନାକୁ ଗିରଫ। ଏନେଇ ଆଜି ସାମ୍ବାଦିକ ସମ୍ମିଳନୀ କରି ଘଟଣା ସମ୍ପର୍କରେ ବିସ୍ତୃତ ସୂଚନା ଦେଇଛନ୍ତି ଡିସିପି ପ୍ରଦୀପ ସିଂ। ପରକୀୟା ପ୍ରୀତି, ଅବିଶ୍ୱାସ, ଝଗଡ଼ାରୁ ଏହି ଆତ୍ମହତ୍ୟା ଘଟଣା ଘଟିଥିବା କହିଛନ୍ତି। 2014ରେ ବାହା ହୋଇଥିବା ଶୁଭଶ୍ରୀଙ୍କ ସହ 2019ରେ ଚିତ୍ତରଞ୍ଜନ ସମ୍ପର୍କ ସୃଷ୍ଟି ହୋଇଥିଲା। 2019ରେ ଶୁଭଶ୍ରୀ ନିଜ ବାପଘରକୁ ଯାଇଥିବା ବେଳେ ଗାଁର ନିକଟ ଚିତ୍ତରଞ୍ଜନ ସମ୍ପର୍କରେ ଆସିଥିଲା, ଯାହାପରେ ଦୁହିଁଙ୍କ ଭିତରେ ମୋବାଇଲ ନମ୍ବର ଦିଆନିଆ ହୋଇଥିଲା। ସମ୍ପର୍କ ବଢ଼ିବା ପରେ ସେମାନେ ବିଭିନ୍ନ ସ୍ଥାନ ବୁଲିଥିଲେ, ଲଜିଂରେ ରହି ରାତି ମଧ୍ୟ କଟାଇଥିଲେ। ଚିତ୍ତରଞ୍ଜନ ଭୁବନେଶ୍ୱରରେ ସତ୍ୟନଗରରେ ରହୁଥିଲା, ଗାଡ଼ି ଚଲାଇ ଗୁଜୁରାଣ ମେଣ୍ଟାଉଥିଲା। ଏଭଳି ପରକୀୟା ପ୍ରୀତି ସମ୍ପର୍କରେ ଶୁଭଶ୍ରୀଙ୍କ ସ୍ୱାମୀ ମଧ୍ୟ ଆଭାସ ପାଇବା ପରେ ପାରିବାରିକ ଅଶାନ୍ତି ସୃଷ୍ଟି ହୋଇଥିଲା। ଶୁଭଶ୍ରୀ ଆତ୍ମହତ୍ୟା କରିବା ଦିନକ ପୂର୍ବରୁ, ଅର୍ଥାତ୍ ଗତ 28 ତାରିଖରେ ତାଙ୍କ ସ୍ୱାମୀ ଗାଁକୁ ଯାଇଥିଲେ। ଏହା ପରଦିନ ଶୁଭଶ୍ରୀ ଜଣେ ବ୍ୟକ୍ତିଙ୍କ ସହ କ୍ୟାପିଟାଲ ହସ୍ପିଟାଲ ଯାଇଥିଲେ। ଏ ବାବଦରେ ତାଙ୍କୁ ସ୍ୱାମୀଙ୍କୁ ମଧ୍ୟ ଜଣାଇଥିଲେ। ହେଲେ ଏନେଇ ସେ ଚିତ୍ତରଞ୍ଜନଙ୍କୁ ଜଣାଇବା ପରେ ମନୋମାଳିନ୍ୟ ମଧ୍ୟ ଆରମ୍ଭ ହୋଇଥିଲା। ଫୋନରେ ଶୁଭଶ୍ରୀଙ୍କୁ ଗାଳିଗୁଲଜ ମଧ୍ୟ କରିଥିଲେ ଚିତ୍ତ। ପରେ ରାତିରେ 11ଟାରେ ଶୁଭଶ୍ରୀଙ୍କ ଘରକୁ ଯାଇ ଗାଳିଗୁଲଜ କରିବା ସହ ମାଡ଼ ମଧ୍ୟ ମାରିଥିଲେ। ପରେ ସତ୍ୟନଗର ସ୍ଥିତ ନିଜ ଭଡ଼ା ଘରକୁ ଚାଲି ଯାଇଥିଲା। ଏଭଳି କାଣ୍ଡ ପରେ ମାନସିକ ଭାରସାମ୍ୟ ହରାଇ ଶୁଭଶ୍ରୀ ଆତ୍ମହତ୍ୟା ନିଷ୍ପତ୍ତି ନେଇଥିଲେ ଏବଂ ଓଢ଼ଣୀ ଦେଇ ଘର ପଙ୍ଖାରେ ଝୁଲି ପଡ଼ିଥିଲେ। ତେବେ ଆତ୍ମହତ୍ୟାର କିଛି ସମୟ ପୂର୍ବରୁ ସେ ଏଭଳି ପଦକ୍ଷେପ ନେଉଥିବା ଚିତ୍ତକୁ ଫୋନ୍ କରି ଜଣାଇଥିଲେ, ଯାହାକୁ ନେଇ ଚିତ୍ତ ଚିନ୍ତାରେ ପଡ଼ିଥିଲେ। ସତ୍ୟାସତ୍ୟ ଜାଣିବାକୁ ଶୁଭଶ୍ରୀଙ୍କ ଘର ନିକଟରେ ରହୁଥିବା ଜଣେ ଟ୍ୟୁସନ ସାର୍ଙ୍କୁ ଯୋଗାଯୋଗ କରିଥିଲା। ଏହି ଟ୍ୟୁସନ ସାର୍ ନିଜ ପୁଅକୁ ସତ୍ୟାସତ୍ୟ ଦେଖିବା ପାଇଁ ପଠାଇଥିଲେ। ସେ ଶୁଭଶ୍ରୀଙ୍କ ଘରେ ପହଞ୍ଚି ଦେଖିବା ବେଳକୁ ଘର ଦୁଆର ଭିତରୁ ଦିଆଯାଇଥିଲା। ଦୁଆର ଫାଙ୍କରେ ନିରେଖି ଦେଖିବା ବେଳକୁ ଶୁଭଶ୍ରୀ ପଙ୍ଖାରେ ଝୁଲି ଯାଇଛନ୍ତି। ଏ ସମ୍ପର୍କରେ ଜାଣିବା ପରେ ଟ୍ୟୁସନ ସାର୍ ଫୋନ୍ କରି ଚିତ୍ତକୁ ଜଣାଇଥିଲେ। ଚିତ୍ତ ଖବର ପାଇ ତୁରନ୍ତ ଶୁଭଶ୍ରୀଙ୍କ ଘରେ ପହଞ୍ଚିଥିଲା। କବାଟ ଭାଙ୍ଗି ଭିତରକୁ ଯିବା ପରେ ଫ୍ୟାନ୍ରେ ଝୁଲୁଥିବା ଶୁଭଶ୍ରୀଙ୍କ ଶରୀରକୁ ବାହାର କରିଥିଲା। ତେବେ ଶୁଭଶ୍ରୀଙ୍କ ମୃତ୍ୟୁ ହୋଇଥିବା ଜାଣିବା ପରେ ମୃତଦେହକୁ ଖଟ ଉପରେ ରଖି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା ଚିତ୍ତ। ହେଲେ ଯିବାବେଳେ ଶୁଭଶ୍ରୀଙ୍କ ଯେଉଁ ଓଢ଼ଣୀ ଦେଇ ଆତ୍ମହତ୍ୟା କରିଥିଲେ, ତାହାକୁ ନେଇ ଚାଲିଯାଇଥିଲା। ଯିବା ପରେ ବାଟରେ ଏହାକୁ ଫୋପାଡ଼ି ଦେଇଥିଲା। ଓଢ଼ଣୀରେ ନିଜର ଫିଙ୍ଗର ପ୍ରିଣ୍ଟ ଆସିବାରୁ ନିଜକୁ ନିର୍ଦ୍ଦୋଷ କରାଇବାକୁ ସେ ଏଭଳି କାଣ୍ଡ ଭିଆଇଥିଲା। ହେଲେ ମହିଳାଙ୍କ ଫୋନ୍ କଲ୍ ଯାଞ୍ଚ ପରେ ସେ ସନ୍ଦେହକୁ ଆସିବାରୁ ପୁଲିସ ପଚରାଉଚରା ମଧ୍ୟ କରିଥିଲା। ଏହି ସମୟରେ ସେ କରିଥିବା ଦୋଷକୁ ସମସ୍ତ ଦୋଷକୁ ବଖାଣିଥିଲା, ଯାହାପରେ ତାକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ଡିସିପି ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।